ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ଦ୍ୱିତୀୟ ଭାଗ, ପାଠ 26, ତଣ୍ଟିରେ ଲାଗିଛି କଣ୍ଟା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 26, ତଣ୍ଟିରେ ଲାଗିଛି କଣ୍ଟା। ଆସ ପିଲାମାନେ, ଆମେ ଗୀତଟି ପଢ଼ିବା। ତଣ୍ଟିରେ ଲାଗିଛି କଣ୍ଟା ବିଷୟର ଗୀତଟିକୁ ଭଲ ଭାବେ ପଢ଼ିବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚାରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ପିଲାମାନେ, ଗୀତଟିକୁ ଆଉ ଥରେ ଗାଇଦବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ପିଲାମାନେ, ଆମେ ଗୀତଟି ତ ପଢ଼ିଲେ। ବର୍ତ୍ତମାନ ଛବିରେ କ'ଣ ଅଛି ଟିକେ ଆଲୋଚନା କରିବା। ପ୍ରଥମ ଛବିରେ କ'ଣ ଦେଇଛି? ଗଧିଆ ତଣ୍ଟିରେ କଣ୍ଟା ଲାଗିଯାଇଛି। ସେ କେମିତି ଚିପଟାଙ୍ଗ ହେଇ ପଡ଼ିଛି ଦେଖିଛ? ତାର ତଣ୍ଟିରେ କିଏ ଥଣ୍ଟ ପୁରାଇଛି? ବଗ। ଏଇ ଛବିଟି ହେଲା ବଗ। ବଗ ଗଧିଆ ତଣ୍ଟିରେ ଥଣ୍ଟ ପୁରାଇଛି। ତାପରେ ଦେଖିବା, ତାପରେ ଛବିରେ କ'ଣ ଦେଇଛି। ତାପରେ ଗଧିଆ ଆଉ ବଗ ଦୁଇ ଜଣ ସାଙ୍ଗ ହୋଇ କେଉଁଠାକୁ ଆସିଛନ୍ତି? ହାଟକୁ ଆସିଛନ୍ତି। ହାଟରେ କ'ଣ କରୁଛନ୍ତି ସେମାନେ? କଣ୍ଠ ସଫା କରିକି ଦୁଇ ଜଣ ଗୀତ ଗାଉଛନ୍ତି। ଆଉ କ'ଣ କରୁଛନ୍ତି? ହାଟରେ କ'ଣ ସବୁ ବିକ୍ରି ହଉଛି ଦେଖିଲ? ଏଠାରେ ଗାଣ୍ଠିଆ, ସେଉ ଗାଣ୍ଠିଆ ବିକ୍ରି ହଉଛି। ଆଉ ଗଧିଆ ଆଉ ବଗ ଆଉ କ'ଣ ଦେଖିଲେ ସେମାନେ? ଗଣ୍ଠି ଗଣ୍ଠିଆ ବାଉଁଶ ଦେଖୁଛ? ଗଣ୍ଠି ଗଣ୍ଠିକା ବାଉଁଶ ମଧ୍ୟ ସେମାନେ ଦେଖିଲେ। ଆଚ୍ଛା, ଛବି ବିଷୟରେ ତ ଆମେ ଜାଣିଲେ। ଏବେ ଆମେ ନୂଆ ନୂଆ ଶବ୍ଦ ବିଷୟରେ ଟିକେ ଜାଣିବା, ଆଉ ବିଷୟବସ୍ତୁ ବିଷୟରେ ମଧ୍ୟ ଟିକେ ଜାଣିବା। ବିଷୟବସ୍ତୁରେ କ'ଣ ଦେଇଛି ଆସ ଦେଖିବା, ଭଲ ଭାବେ ପଢି ବୁଝିବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା। କାହା ତଣ୍ଟିରେ କଣ୍ଟା ଲାଗିଛି? ଗଧିଆ। ଗଧିଆ ଏକ ଜନ୍ତୁ ବା ପଶୁ। ତା ତଣ୍ଟିରେ କ'ଣ ଲାଗିଯାଇଛି? କଣ୍ଟା ଲାଗିଯାଇଛି। ବିଚରା ସଳଖି ପାରୁନି ଅଣ୍ଟା। ବିଚରା ସେ ଅଣ୍ଟାକୁ ସିଧା କରିପାରୁନାହିଁ। କିଏ? ଗଧିଆ। ଗଧିଆ ତା ତଣ୍ଟିରେ କଣ୍ଟା ଲାଗିଯାଇଛି, ତାକୁ କଷ୍ଟ ହଉଛି, ସିଏ ତାର ଅଣ୍ଟାକୁ ଆଉ ସିଧା କରିପାରୁନାହିଁ। ବଗ ବଇଦ ତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ବଗ ହେଲା ବଇଦ ପାଲଟିଛି ଏଠି। ବଇଦ ମାନେ କ'ଣ? ଡାକ୍ତର ହେଲା। ସିଏ କାହା ତଣ୍ଟିରେ ଥଣ୍ଟ ପୁରାଇଛି? ଗଧିଆ ତଣ୍ଟିରେ ଥଣ୍ଟ ପୁରାଇ କ'ଣ କରୁଛି? ତା ତଣ୍ଟିରେ ଥଣ୍ଟ ପୁରାଇ କଣ୍ଟାକୁ କାଢୁଛି। ବଗର କେମିତି ଗୁଜିଆ ଥଣ୍ଟ ଅଛି ଦେଖିପାରୁଛ? ସେ ଗୁଜିଆ ଥଣ୍ଟ ଗଧିଆ ତଣ୍ଟିରେ ପୁରାଇ ତା ତଣ୍ଟିରେ ଯୋଉ କଣ୍ଟା ଲାଗିଛି ତାକୁ କାଢିବାକୁ ଚେଷ୍ଟା କରୁଛି। ତାପରେ ତାକୁ କଣ୍ଟା ମଧ୍ୟ କାଢି ଦେଇଛି ସିଏ। ତାପରେ କ'ଣ ହେଇଛି ଦେଖିବା ଆସ। ବଗ ଗଧିଆର ତଣ୍ଟିରୁ କଣ୍ଟା କାଢି ସାରିଲା ପରେ ଗଧିଆକୁ ଭଲ ଲାଗିଛି। ଦୁଇ ଜଣ ସାଙ୍ଗ ହୋଇ କୋଉଠାକୁ ଯାଇଛନ୍ତି ନା ହାଟକୁ ଯାଇଛନ୍ତି। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ଦୁଇ ଜଣ ସାଙ୍ଗ ହୋଇ କିଏ କିଏ? ଗଧିଆ ଆଉ ବଗ। ଦୁଇ ଜଣ ସାଙ୍ଗ ହୋଇ କେଉଁଠାକୁ ଗଲେ? ହାଟକୁ ଗଲେ। ସେମାନେ କ'ଣ କଲେ? ହାଟକୁ ଯାଇ କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ। ସେମାନେ କ'ଣ ଦେଖିଲେ? ଗଣ୍ଠି ଗଣ୍ଠିଆ ବାଉଁଶ ସବୁ ଦେଖିଲେ। ବାଉଁଶରେ କେମିତି ଗଣ୍ଠି ଗଣ୍ଠିକା ପଡ଼ିଛି ଦେଖିପାରୁଛ? ସେଇ ଗଣ୍ଠି ଗଣ୍ଠିଆ ବାଉଁଶ ସେମାନେ ଦେଖିଲେ। ଆଉ କ'ଣ ଦେଖିଲେ?
ବିକା ହେଉଥିଲା ସେଉ ଗାଣ୍ଠିଆ। ହାଟରେ କ'ଣ ବିକା ହେଉଥିଲା? ସେଉ ଗାଣ୍ଠିଆ। ଗଧିଆ ଆଉ ବଗ ସାଙ୍ଗ ହୋଇ ହାଟକୁ ଗଲେ। ସେମାନେ କ'ଣ କ'ଣ ସବୁ ଦେଖିଲେ? ଗଣ୍ଠି ଗଣ୍ଠିଆ ବାଉଁଶ ଆଉ ଗାଣ୍ଠିଆ ବିକା ହେଉଥିବାର ଦେଖିଲେ। ସେମାନେ ଆଉ କ'ଣ କଲେ ହାଟରେ? ଗୀତ ମଧ୍ୟ ଦୁଇ ଜଣ ଖୁସିରେ ଗାଇ ଗାଇ ଚାଲିଲେ। ତ ବର୍ତ୍ତମାନ ତ ଆମେ ବିଷୟବସ୍ତୁଟି ପଢ଼ିଲେ ଏବଂ ବିଷୟବସ୍ତୁ ବିଷୟରେ କିଛି ଜାଣିଲେ। ଗଧିଆ ତଣ୍ଟିରେ କେମିତି କଣ୍ଟା ଲାଗିଯାଇଥିଲା, ତାକୁ କେମିତି ବଗ କେମିତି ତାର ଗୁଜିଆ ଥଣ୍ଟରେ ତାକୁ କାଢ଼ିଲା। ବର୍ତ୍ତମାନ ଆମେ ନୂଆ ନୂଆ ଶବ୍ଦଟି ଗୁଡ଼ିକୁ ଦେଖିବା, କ'ଣ କ'ଣ ନୂଆ ନୂଆ ଶବ୍ଦ ଅଛି। ଆମେ ଆଜି ନିଅଣ୍ଟ ବିଷୟରେ ନୂଆ ନୂଆ ଶବ୍ଦ ଜାଣିବା। ଆଉ କ'ଣ କ'ଣ ନୂଆ ନୂଆ ଶବ୍ଦ ଅଛି ଦେଖିବା। ତଣ୍ଟିରେ, ତ ନିଅଣ୍ଟ ସେଥିରେ ହର୍ଷଇ ରରେ ଏକାରେ, ତଣ୍ଟିରେ, ଏଇ ଶବ୍ଦଟି ହେଲା ନିଅଣ୍ଟ। କଣ୍ଟା, କ ନିଅଣ୍ଟ ସେଥିରେ ଆକାର, କଣ୍ଟା, ଏଇ ଶବ୍ଦଟି ହେଲା ନିଅଣ୍ଟ। ଅଣ୍ଟା, ଅ ନିଅଣ୍ଟ ସେଥିରେ ଆକାର, ଅଣ୍ଟା, ଏଇ ଶବ୍ଦଟି ହେଲା ନିଅଣ୍ଟ। ଥଣ୍ଟ, ଥ ନିଅଣ୍ଟ ଥଣ୍ଟ, ଏଇ ଶବ୍ଦଟି ହେଲା ନିଅଣ୍ଟ। ତଣ୍ଟିରୁ, ତ ନିଅଣ୍ଟ ସେଥିରେ ହର୍ଷଇ ରରେ ହର୍ଷଉରୁ, ତଣ୍ଟିରୁ, ଏଇଟା ହେଲା ନିଅଣ୍ଟ। କଣ୍ଟାକୁ, କ ନିଅଣ୍ଟ ସେଥିରେ ଆକାର କରେ ହର୍ଷଉକୁ, କଣ୍ଟାକୁ, ଏଇ ଶବ୍ଦଟି ହେଲା ନିଅଣ୍ଟ। ଆଉ ଜାଣିବା ନିଅଣ୍ଠ ବିଷୟରେ। ଏଠି ଦେଇଛି ନିଅଣ୍ଠ, କ ନିଅଣ୍ଠ କଣ୍ଠ, ଏଇ ଶବ୍ଦଟି ହେଲା ନିଅଣ୍ଠ ଅଣ୍ଠ। ଗଣ୍ଠି ଗଣ୍ଠିଆ, ଗ ନିଅଣ୍ଠ ସେଥିରେ ହର୍ଷଇ, ଗ ନିଅଣ୍ଠ ସେଥିରେ ହର୍ଷଇ ଆ, ଗଣ୍ଠି ଗଣ୍ଠିଆ, ଏଇଟା ହେଲା ନିଅଣ୍ଠ। ଏଇ ଶବ୍ଦଟି ହେଲା ନିଅଣ୍ଠ। ଗାଣ୍ଠିଆ, ଗରେ ଆକାର ଗା ନିଅଣ୍ଠ ସେଥିରେ ହର୍ଷଇ ଆ, ଗାଣ୍ଠିଆ, ଏଇ ଶବ୍ଦଟି ହେଲା ନିଅଣ୍ଠ। ଆମେ ନୂଆ ନୂଆ ଶବ୍ଦ ବିଷୟରେ ମଧ୍ୟ ଜାଣିଲେ। ନିଅଣ୍ଟ, ନିଅଣ୍ଠ ଶବ୍ଦ ବିଷୟରେ ପଢ଼ିଲ। ନୂଆ ନୂଆ ଶବ୍ଦ ଗୁଡ଼ିକୁ ଖାତାରେ ବାରମ୍ବାର ଲେଖି ଅଭ୍ୟାସ କରିବ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟବସ୍ତୁଟିକୁ ବାରମ୍ବାର ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।